ମାଟି କାଦୁଅକୁ ଚନ୍ଦନ ମାନେ ମୋ ମୁଖରେ ଫୁଟାଇ ହସ, ଖାଇବାକୁ ମୁଠେ ମିଳିଥାଏ ବୋଲି କରିଥାଏ କ୍ଷେତେ ଚାଷ। ସହରୀ ଜୀବନେ ଶାନ୍ତି ନାହିଁ ଭାଇ, ଲାଗିଥାଏ ରାଗ ରସ, ମିଳିମିଶି ଆମେ ସୁନା ଫଳାଇବା, ଗାଁକୁ ମୁଁ ଫେରିଆସ।
ବର୍ତ୍ତମାନ ସମୟରେ ଚାଷବାସ ଅପେକ୍ଷା ବାହାର ରାଜ୍ୟରେ ଦାଦନ ଖଟିବାକୁ ଉଚିତ ମନେ କରୁଛନ୍ତି ଯୁବବର୍ଗ। ଚାଷ କାମକୁ କଷ୍ଟକର ଭାବି ଜମିରୁ ମନ ଫେରାଇ ନେଉଛନ୍ତି। ଆଉ ଏଭଳି ସ୍ଥିତିରେ ନିଜର ଉଚ୍ଚ ଶିକ୍ଷାକୁ ପଛରେ ପକାଇ ଚାଷକୁ ଆଦରି ନେଇଛନ୍ତି ଜଣେ ଯୁବ ଇଞ୍ଜିନିୟର। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଜରିଆରେ ନିଜର କୌଳିକ ବୃତ୍ତିକୁ ଆପଣାଇ ଗର୍ବରେ କୁହନ୍ତି, ହଁ, ମୁଁ ଜଣେ ଚାଷୀ। ନିଜ ଗାଁରେ ଥିବା 10 ଏକର ଜମିରେ ସେ ବହୁମୁଖୀ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମୋତେ ବି ଘରେ କେହି ଅପୋଜ କରିନାହାନ୍ତି କି ତୁ ଏ କାମ କରିବୁନି, ଏଇଟା ଗୋଟେ ଛୋଟ ଜିନିଷ, ଇଏ କର। ମୁଁ ସବୁବେଳେ ଲେବରଙ୍କ ସାଥିରେ ମିଶିକି ନିଜକୁ ଲେବର ଭଳିଆ ଭାବେ, ନିଜକୁ ମାଟି ସାଥିରେ ମାଟିରେ ମିଶାଇ ଦିଏ। ତ ସେଇଟା ନିଜକୁ ଗୋଟେ ଗର୍ବ ଲାଗୁଛି କି ନାଇଁ, ମୁଁ ଗୋଟେ ଚାଷୀ। ଆମେ ସମସ୍ତେ ଗର୍ବରେ କହିବା କଥା କି ନାଇଁ, ଆମେ ଗୋଟେ ଚାଷୀ।
ଫାର୍ମ ଯେତେବେଳେ ଚାଲୁଛି କୁକୁଡ଼ା ଫାର୍ମ, ସେ ବାହାରୁ 6-7 ଜଣ ଆସୁଛନ୍ତି ଦୁଇଟା ଫାର୍ମକୁ। ଆମେ ତାଙ୍କ ହାତରେ ଦେଇ ସକାଳୁ ଯେମିତି ଦାନା ଫାନା ଦିଆଦେଇ କରୁ, ପାଣି ଫାଣି ଦିଆହେଉଛି, ମେଡ଼ିସିନ ଫେଡ଼ିସିନ ଯେତେବେଳେ ଯେମିତି ହେଉଛି ତାଙ୍କୁ ଆମେ ସହଯୋଗ କରିକି ଚାଲିଛି ଆଉ।
ପ୍ରଫେସନ୍ ଥିଲା ଇଞ୍ଜିନିୟରିଂ। ଚାହିଁଥିଲେ କାହା ପାଖରେ ଚାକିରି କରି ବେଶ ମୋଟା ଦରମା ପାଇପାରିଥାନ୍ତେ, କିନ୍ତୁ ଚାକିରି କଲେନି, ବରଂ ଚାଷ ଜରିଆରେ କିଛି ଲୋକଙ୍କୁ ରୋଜଗାର ଦେବା ପାଇଁ ଚେଷ୍ଟା କଲେ। ଆଉ ସେୟା ହିଁ ହେଲା। ଗାଁରେ ଏକ ଫାର୍ମିଂ ଜରିଆରେ 10 ଜଣରୁ ଅଧିକ ଲୋକଙ୍କୁ ରୋଜଗାର ଦେଉଛନ୍ତି।
ଆମ୍ବ, ସପେଟା, ପିଜୁଳି, କଦଳୀ, ଲେମ୍ବୁ, ଅଁଳା, ଲିଚୁ ଇତ୍ୟାଦି ଫଳ ଗଛ ସହିତ 1.5 ଏକର ଜମିରେ ରହିଛି ମୂଲ୍ୟବାନ ଶାଗୁଆନ ଗଛ। ଅନ୍ୟପଟେ ଚାରିଟି ପୋଖରୀରେ ମାଛ ଚାଷ ସହ ମାଛ ଯାଆଁଳା ଉତ୍ପାଦନ କରି ସ୍ଥାନୀୟ ଚାଷୀଙ୍କ ଆବଶ୍ୟକତା ପୂରଣ କରୁଛନ୍ତି ଯୁବ ଚାଷୀ ଶ୍ରୀତମ। ଏହା ସହ ମହୁ ଚାଷ କରି ସେ ମହୁ ଉତ୍ପାଦନ କରୁଛନ୍ତି। ଦୁଇଟି ବଡ଼ କୁକୁଡ଼ା ଫାର୍ମ କରି ଏହାକୁ ସ୍ଥାନୀୟ ବଜାର ସହ ଅନ୍ୟ ଅଞ୍ଚଳକୁ ବିକ୍ରି ପାଇଁ ପଠାଉଛନ୍ତି। ଏହି ଫାର୍ମରୁ ଥରକେ 30,000 କୁକୁଡ଼ା ଉତ୍ପାଦନ କରାଯାଇପାରୁଛି।
ସମସ୍ତଙ୍କର ଉଦ୍ୟମତାରେ ଟିଲ୍ ନାଉ ଗୋଇଂ। ଅବଷ୍ଟାକଲ୍ସ ତ ଅଛି, ଡେଫିନେଟଲି ଅବଷ୍ଟାକଲ୍ସ ଅଛି, ବଟ୍ ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି।
ଯଦି ସମସ୍ତେ ଅଲଗା କାମରେ ରହିଯିବେ, ନିଯୁକ୍ତି ହେଇଯିବେ, ତାହେଲେ ଏଇ ଚାଷ କାମ କରିବ କିଏ? ସମସ୍ତେ ତ ଚାଷ କାମରୁ ମୁହଁ ଫେରାଇ ଦେଉଛନ୍ତି। କିଛି ଯୁବକ ଯଦି ରହିବେ, ଶିକ୍ଷିତ ଯୁବକ, ତାହେଲେ ଚାଷ କାମକୁ ଆଗକୁ ନେଇପାରିବେ।
ପ୍ରଥମେ ଶ୍ରୀତମଙ୍କ ବାପା ପ୍ରଦୀପ ସାହୁ ପରିବେଶ ସୁରକ୍ଷା ସହ ବୃକ୍ଷରୋପଣ କରୁଥିଲେ। ବୃକ୍ଷରୋପଣ ପାଇଁ 2016 ମସିହାରେ ତାଙ୍କୁ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମୟକ୍ରମେ ଶ୍ରୀତମ ମଧ୍ୟ ଏହି କାମକୁ ଆପଣାଇ ନେଇଥିଲେ।
ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଶ୍ରୀତମକୁ ବେଶ ଦୁଇ ପଇସା ରୋଜଗାର ତ ଦେଉଛି, ତା ସହିତ ଆତ୍ମସନ୍ତୋଷ ମଧ୍ୟ ପ୍ରଦାନ କରୁଛି। ସେଇଥିପାଇଁ ତାଙ୍କର ଏହି ଫାର୍ମ ସ୍ଥାନୀୟ ଅଞ୍ଚଳର ଯୁବକଙ୍କ ପାଇଁ ଉଦାହରଣ ପାଲଟିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।